ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଯେଉଁଟାକି ଆପଣ ଦେଖୁଥିଲେ ଶୈଳଶ୍ରୀ ବିହାର ଏରିଆ, ଯେଉଁଟା ଡମଣା ଛକ ମାର୍କେଟରେ ଦେଖାଉଥିଲି କି ଜନସାଧାରଣ ହେଉ ବା ଖାଉଟି ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ଧର୍ମକୁ ଆଖିଠାର ଭଳି ବେକରେ ଗାମୁଛା ରୁମାଲ ରହିଛି, କିନ୍ତୁ ମୁହଁ ନାକକୁ ଘୋଡ଼ଉ ନାହାନ୍ତି। ଏବଂ ମୁଁ ବର୍ତ୍ତମାନ ରହିଛି ଯେଉଁଟା ସଚିବାଳୟ ମାର୍ଗ, ଯେଉଁଟା ରାଜ୍ୟ ରେଡ଼କ୍ରସ୍ ଭବନ ଅଞ୍ଚଳରେ ରହିଛି। ଆପଣଙ୍କୁ ଦେଖାଉଛି ସିଧାସଳଖ, ମୋର ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି, ତାଜା ଚିତ୍ର ଦେଖାଉଛନ୍ତି। ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଥିବା ସତ୍ତ୍ୱେ ମଧ୍ୟ କିଛି ଲୋକ ବାହାରକୁ ଆସୁଛନ୍ତି, ବିନା ମାସ୍କରେ ଚାଲି ଆସୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଚେତନ କରାଯାଉଛି ଏବଂ ମାସ୍କ ମଧ୍ୟ ପିନ୍ଧିବା ଦିଆଯାଉଛି। ମୋ ସହିତ ଅଛନ୍ତି ଡିଏସ୍ପି ନିର୍ମଳ ଶତପଥୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖୁଛି ଆପଣ ଜନସାଧାରଣମାନଙ୍କୁ ମାସ୍କ ପିନ୍ଧୁଛନ୍ତି। ରାଜ୍ୟ ସରକାର ଟିଭି ଖବରକାଗଜ ବାର ବାର ସଚେତନ କରାଉଛନ୍ତି ଯେ ଯେଉଁମାନେ ଜରୁରୀ କାମରେ ଆସିବେ, ବାହାରକୁ ଆସିବେ, ସେମାନେ ମାସ୍କ ପିନ୍ଧିବା ଜରୁରୀ। ଏହା ବି କହିଛନ୍ତି ଯେ କେବଳ ମେଡ଼ିସିନ ଷ୍ଟୋରରେ ମିଳୁଥିବା ମାସ୍କ ପିନ୍ଧିବା ଜରୁରୀ ନୁହଁ, ସଫା ରୁମାଲ କିମ୍ବା ଗାମୁଛା ହେଉ ଖଣ୍ଡେ ମୁହଁକୁ ନାକକୁ ଘୋଡ଼େଇବା ଦରକାର। ଦେଖାଯାଉଛି ଜନସାଧାରଣ ବାହାରକୁ ଆସୁଛନ୍ତି କିନ୍ତୁ ମାସ୍କ ପିନ୍ଧୁନାହାନ୍ତି। ଆପଣ କେତେ ଏରିଆ ଏମିତି ସଚେତନ କରିକି ମାସ୍କ ପିନ୍ଧାଉଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ନିୟମ ହେଇଛି ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବେ। ଆମେ ଏବେ ବିଭିନ୍ନ ପରିବା ହାଟରେ ଏବେ ସକାଳୁ ଫୋର୍ସ ଡିପ୍ଲୟ କରିଥିଲୁ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଏବଂ ଯେତେବେଳେ ଆମେ ବୁଲୁଛୁ ଦେଖୁଛୁ ପ୍ରାୟ ବହୁତ ମାସ୍କ ପିନ୍ଧିଛନ୍ତି, କିନ୍ତୁ ବହୁତ ଲୋକ ମାସ୍କ ପିନ୍ଧି ନାହାନ୍ତି। ସେମାନେ ଆୱାର ହେଇନାହାନ୍ତି, ସଚେତନ ହେଇନାହାନ୍ତି ଯେ ଏଇଟା କ'ଣ ମାସ୍କ କ'ଣ। ତେଣୁ ଏବେ ଆମେ ଜଣେ ବାବୁଙ୍କୁ ଦେଖିଲୁ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧେଇକି ତାଙ୍କୁ କହିଲୁ ଯେ ଏଇଟା ମାସ୍କଟା ପିନ୍ଧିଲେ ବର୍ତ୍ତମାନ କରୋନାର ଯେଉଁ ଭୟାବହ ପରିସ୍ଥିତି ଚାଲିଛି, ତେଣୁ ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ସବୁଦିନ ପିନ୍ଧନ୍ତୁ ଆଜିଠାରୁ। ଏଇଟା କହିଲା ପରେ ବର୍ତ୍ତମାନ ସେ ପିନ୍ଧିଛନ୍ତି। ଏବଂ ଜନସାଧାରଣମାନଙ୍କୁ ନିବେଦନ ଯେ ସମସ୍ତେ ଆଜିଠାରୁ ମାସ୍କ ପିନ୍ଧନ୍ତୁ ଏବଂ ଏଇଟା ଆପଣଙ୍କ ସୁରକ୍ଷା ପାଇଁ, ଅନ୍ୟମାନଙ୍କ ସୁରକ୍ଷା ପାଇଁ। ସେଥିପାଇଁ ଆମେ ଯାହାକୁ ଦେଖୁଛୁ ମାସ୍କ ପିନ୍ଧି ନାହାନ୍ତି, ବର୍ତ୍ତମାନ ଆମେ ପୋଲିସ ତରଫରୁ ତାଙ୍କୁ ମାସ୍କ ଗୋଟେ ଗୋଟେ ପିନ୍ଧେଇ ଦେଉଛୁ।
ଭାଇ, ଆପଣ ପଢ଼ା ଲେଖା ଶିକ୍ଷିତ ଯୁବକ ଭଳିଆ ଦେଖାଯାଉଛନ୍ତି, ଟିଭି ଖବରକାଗଜ ବି ପଢ଼ୁଥିବେ, ଦେଖୁଥିବେ। ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଆପଣ ଜରୁରୀ କାମରେ ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧିବା ଜରୁରୀ। ଆପଣ ପିନ୍ଧି ନଥିଲେ ହୁଏତ ଘରେ ଛାଡ଼ି ଦେଇଛନ୍ତି ନା ପିନ୍ଧିବା ଶିଖିନାହାନ୍ତି ନା ସରକାରଙ୍କ ଗାଇଡ଼ଲାଇନକୁ ମାନିବା ପାଇଁ ଆପଣ ନାରାଜ?
ନାଇଁ ସାର୍, ମୁଁ ଜାଣିଛି, ଛାଡ଼ି ଦେଇଥିଲି ମାସ୍କକୁ। ଆଉ ତ ସାର୍ ମୁଁ ପିନ୍ଧିନଥିଲି, ସାର୍ ଆମକୁ ମାସ୍କ ଦେଲେ।
ଏଥର ନୀତିଦିନ ବାହାରକୁ ବାହାରିଲେ ପିନ୍ଧିବେ?
ଆଜ୍ଞା, ସବୁଦିନ ପିନ୍ଧିବି। ପୁଣି ଆମେ ଲୋକ କହିବି କି ସମସ୍ତେ ମାସ୍କ ପିନ୍ଧନ୍ତୁ, ସରକାରଙ୍କ କଥା ମାନନ୍ତୁ।
ପୂଜା ଦେଖୁଥିଲେ ଯେଉଁଭଳି ଭାବରେ ଜଣେ ଯୁବକ ସେମାନେ ସେ ନିଜେ ସଚେତନ ହେଇଛନ୍ତି ଏବଂ ସିଏ ମଧ୍ୟ ଅନେକ ଲୋକଙ୍କୁ ସଚେତନ କରାଇବେ ବୋଲି ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି।